ଇନ୍ଦୁପୁର ଗ୍ରାମରେ ମା ଗ୍ରାମଦେବୀଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଇନ୍ଦୁପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଗ୍ରାମଦେବୀଙ୍କୁ ଏଠାରେ ନୂତନ ମନ୍ଦିର ପ୍ରତିଷ୍ଠା ସହ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି। ଆଜି ଶେଷ ଦିନ। ଆଜି ଶେଷ ଦିନରେ ମାଙ୍କୁ ବିଗ୍ରହଙ୍କୁ ସିଂହାସନ ବିଜେ କରିବେ ଏବଂ ପୂର୍ଣ୍ଣାହୁତି ଦେଇ ଏହି କାର୍ଯ୍ୟକ୍ରମ ସମାପନ କରାଯିବ ବୋଲି ଏଠାକାର ପଣ୍ଡିତ ସୂଚନା ଦେଇଛନ୍ତି। ଏହା ପୂର୍ବରୁ 6 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 6 ତାରିଖ ଦିନ ନିକଟସ୍ଥ ଜଳାଶୟରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ ଏବଂ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ନଦୀରୁ ଏକ ବିରାଟ କଳସ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ 7 ତାରିଖ ଦିନ କଳସ ଶୋଭାଯାତ୍ରା ଏଠାରେ ସମସ୍ତ ଗ୍ରାମର ମହିଳା ଏବଂ ପରିଜନ ସାଙ୍ଗସାଥି ପହଞ୍ଚିଥିଲେ ଏବଂ ଏଠାରେ ସମସ୍ତ ମହିଳାମାନେ ଉପସ୍ଥିତ ରହି 100 କଳସକୁ ମଧ୍ୟ ଏଠାରେ ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଶେଷ ଦିନ। ଶେଷ ଦିନରେ ମାଙ୍କର ସିଂହାସନ ବିଜେ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଗତକାଲି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରାଣ ପ୍ରତିଷ୍ଠା ହେବା ପରେ ମାଙ୍କର ବିଗ୍ରହକୁ ସନ୍ଧ୍ୟା ଆଳତି କରାଯାଇଥିଲା। ସନ୍ଧ୍ୟା ଆଳତି ସମୟରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ପରେ ଇନ୍ଦୁପୁର ଗ୍ରାମର ସମସ୍ତ ଗଳି କନ୍ଦି ମା ବୁଲିଥିଲେ। ମା ମଧ୍ୟ ପୂଜା ପାଇ ଆସିଥିଲେ। ପ୍ରତି ଘରେ ଘରେ ମା ପୂଜା ପାଇଥିବାର ଘର ଦାଣ୍ଡରେ ଦେଖିବାକୁ ମିଳିଥିଲା। ତେବେ ଆଜି ମଧ୍ୟ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମନ୍ଦିର ଶୁଦ୍ଧିକରଣ, ବିଗ୍ରହଙ୍କ ସିଂହାସନ ବିଜେ କାର୍ଯ୍ୟକ୍ରମ ରହିଛି ଏବଂ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଧ୍ୟାହ୍ନ 12ଟା ସମୟରେ ପୂର୍ଣ୍ଣାହୁତି ସମାପନ ହେବ ଏବଂ ପଣ୍ଡିତ ବେଦ ମନ୍ତ୍ର ସଂଘକୁ ଏଠାରେ 3 ଦିନ ହେଲା ହରିବୋଲ, ହୁଳହୁଳି ଏବଂ ଏଠାରେ ମାଙ୍କର ପାରମ୍ପରିକ ଢାପ ବାଦ୍ୟରେ ପରିବେଶ କମ୍ପି ଉଠିଥିଲା। ତେବେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଜାରି ରହିଥିଲା। ମନ୍ଦିର କମିଟି ନିର୍ମାଣ କରାଯାଇ ଗ୍ରାମର ସମସ୍ତ ଲୋକମାନେ ଏଠାରେ ମନ୍ଦିର ନିର୍ମାଣ କରିବା ସକାଶେ ଲୋକମାନେ ଲାଗି ପଡ଼ିଥିଲେ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାରି ରହିଛି। ଆଜି ଶେଷ ଦିନ ମାଙ୍କର ସିଂହାସନ ବିଜେ ମଧ୍ୟ ହେବ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ଏ ହେଉଛି ସେ ଦୃଶ୍ୟ। ଗତକାଲି ସନ୍ଧ୍ୟା ସମୟରେ ମାଙ୍କର ଆଳତି କରାଯାଇଥିଲା। ଏହି ଆଳତି ସରିବା ପରେ ମାଙ୍କୁ ପ୍ରତି ସାହି ଗଳିକନ୍ଦି ମଧ୍ୟ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ମା ମନ୍ଦିର ସିଂହାସନ ବିଜେ କରିବେ ଏବଂ ପୂର୍ଣ୍ଣାହୁତି ସମାପନ କରାଯିବାର କାର୍ଯ୍ୟକ୍ରମ ରହିଥିବା ପୂଜା କମିଟି ତରଫରୁ କୁହାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଲୋକମାନଙ୍କୁ ନିବେଦନ କରାଯାଇଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ ସମସ୍ତେ ଏଠାକୁ ଆସନ୍ତୁ ଏବଂ ମାଙ୍କର ବିଗ୍ରହଙ୍କୁ ଦର୍ଶନ କରନ୍ତୁ ବୋଲି ପୂଜା କମିଟି ତରଫରୁ କୁହାଯାଇଛି।